ଝାରସୁଗୁଡ଼ାରେ ବଡ଼ ସଡ଼କ ଦୁର୍ଘଟଣା। ଡିଭାଇଡରକୁ ପିଟି ହେଲା କାର, ଜଣେ ମୃତ, 6 ଜଣ ଗୁରୁତର ଆହତ ହୋଇଥିବାର ସୂଚନା। ଝାରସୁଗୁଡ଼ା ଡିଏଭି ସ୍କୁଲ ପିଲାମାନେ ଖୋଖୋ ଟୁର୍ଣ୍ଣାମେଣ୍ଟ ଖେଳି କାରରେ ଫେରୁଥିଲେ ଘରକୁ। ଅନଲାଇନରେ ବିକ୍ରି ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ବିଭିନ୍ନ ୱେବସାଇଟ୍ରେ ଚାଲିଛି ବେଆଇନ ବିକ୍ରି। ଶ୍ରୀମନ୍ଦିର ଓ ଅଭଡ଼ାର ଫଟୋ ଲଗାଇ 700ରୁ 1000 ଟଙ୍କାରେ ଚାଲିଛି ବିକ୍ରି। ସେବାୟତ ଭକ୍ତଙ୍କ ଭିତରେ ବଢ଼ିଲା ଆକ୍ରୋଶ। ଜବତ ହେଲା ମଣିଷ ମରା ଥର୍। ରାଜଧାନୀରେ ଥର୍ ସ୍କର୍ପିଓ ରେସ୍ରେ କୁନି ଝିଅର ମୃତ୍ୟୁ ଘଟଣାରେ ଥର୍କୁ ଜବତ କଲା ଖଣ୍ଡଗିରି ପୋଲିସ। ଗତକାଲି ଦୁର୍ଘଟଣା ଘଟାଇ ହୋଇଥିଲା ଫେରାର। ସେପଟେ ଘଟଣାକୁ ନେଇ ପାତ୍ରପଡ଼ାରେ ଉତ୍ତ୍ୟକ୍ତ ଲୋକେ କଲେ ରାସ୍ତା ଅବରୋଧ। ବେଙ୍ଗାଲୁରୁକୁ ମେଟ୍ରୋ ଉପହାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ମେଟ୍ରୋ ଟିକେଟ୍ କିଣିଲେ, ଟ୍ରେନ୍ରେ ପିଲାଙ୍କ ସହିତ କଥା ବି ହେଲେ। ସେପଟେ ଦେଶକୁ ଆଉ 3ଟି ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ କଲେ ଶୁଭାରମ୍ଭ।